ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲବାହୀ ଟ୍ରେନ୍ ଧକ୍କାରେ ମା ଏବଂ ଦୁଇ ଛୁଆ ହାତୀ ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାଣି ବେହେରାହାଟିଂ ନିକଟରେ ଘଟିଛି ଘଟଣା। 22 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଏହି ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଏହି ସମୟରେ ଟ୍ରେନ୍ର ବେଗ କମ୍ ଥିଲା ଏବଂ ହାତୀପଲଙ୍କୁ ଦେଖି ଚାଳକ ବ୍ରେକ୍ ମାରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ହାତୀଙ୍କୁ ଧକ୍କା ଦେବା ପରେ ଟ୍ରେନ୍ଟି କିଛି ଦୂରରେ ଅଟକି ରହିଛି। ବେହେରା ହାଟିଂ ସମେତ କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଆହତ ହାତୀମାନଙ୍କୁ ଅନ୍ୟ ହାତୀମାନେ ମଧ୍ୟ ଜଗି ରହିଛନ୍ତି। ଏହି ସ୍ଥାନରେ ହାତୀପଲ ନିୟମିତ ଭାବରେ ଟ୍ରେନ୍ ଲାଇନ୍ ପାର ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ମାଛଗଡ଼ ବିଟ୍ ଅଞ୍ଚଳରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ପୁଣି କମାରମରା ଗାଁରେ ରକ୍ତମୁଖା ଭାଲୁ ବୁଲୁଥିବା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ଭାଲୁକୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। କଟକ କୃଷକ ବଜାର ପାଣିଟାଙ୍କି ତଳୁ ମିଳିଥିବା ମୃତଦେହଟି କାହାର? କିଏ ସେହି ଅପରିଚିତ ମହିଳା? କିଭଳି ହୋଇଛି ତାଙ୍କର ମୃତ୍ୟୁ? ମୃତଦେହ ମିଳିବାର 2 ଦିନ ବିତିବା ପାଇଁ ବସିଥିଲେ ମଧ୍ୟ ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ବିଶେଷ କରି ମୃତ ମହିଳାଙ୍କ ପରିଚୟ ନେଇ ମଧ୍ୟ ସଠିକ୍ ସୂଚନା ନ ମିଳିବା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଫଳସ୍ୱରୂପ ସମ୍ପୃକ୍ତ ମହିଳାଙ୍କ ପରିଚୟ ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଛି ବିଡ଼ାନାସୀ ପୋଲିସ। ଏହି କ୍ରମରେ ଗଣମାଧ୍ୟମରେ ମୃତ ମହିଳାଙ୍କ ଫଟୋ ଜାରି କରିବା ପରେ ସ୍ଥାନୀୟ ଅଞ୍ଚଳ ସହିତ ସହରର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଫଟୋକୁ ଲଗାଇବା ଆରମ୍ଭ କରିଛି ପୋଲିସ। ସେଭଳି ଘଟଣାସ୍ଥଳରୁ ଜବତ ହୋଇଥିବା ଏକ ଭ୍ୟାନିଟିରୁ ଅନ୍ୟ ସାମଗ୍ରୀ ସହିତ ପୋଲିସକୁ ଏକ ସାଇକେଲ ଚାବି ମଧ୍ୟ ମିଳିଥିଲା। କୃଷକ ବଜାର ନିକଟରୁ ସେହି ସାଇକେଲକୁ ମଧ୍ୟ ଜବତ କରିଛି ପୋଲିସ। ସେଭଳି ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଥିବା କହିଛନ୍ତି କଟକ ଡିସିପି।
ଏ ଯେଉଁ ଫଟୋଟି ମରା ହେଇଛି, ଆମେ ସମସ୍ତେ ଏହାକୁ ଅନୁଧ୍ୟାନ କରୁଛୁ। ଏହାକୁ ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିବାକୁ ପ୍ରୟାସ ସମସ୍ତଙ୍କର ଜାରି ରହିଛି। କିପରି ଭାବରେ ତାଙ୍କ ପରିଚୟଟା ମିଳିବ, ଏହା ତ ଆମ ଅଞ୍ଚଳର ଲୋକ ବୋଲି ଆମେ ଜାଣିପାରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ପ୍ରଥମେ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ଯେଉଁଭଳି ଭାବରେ ସିଏ ଆଙ୍କୁ ଖୋଜିବାରେ ପୁରା ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଦେଖୁଥିବେ, ସବୁ ଜାଗାରେ ମିସିଂ ଫଟୋ ମରା ହେଇଛି।
ସାରା ଏରିଆର ଥାନାକୁ ସର୍ଚ୍ଚ ପଚରାଯାଏ, କେଉଁ ଜାଗାରେ ଏମ୍ଏମ୍ଆର୍ ଲିଷ୍ଟରେ ନାଁ କିଛି ଉଠିଛି ନା ନାହିଁ। ଏମ୍ଏମ୍ଆର୍ ଲିଷ୍ଟଟା ହେଉଛି କ'ଣ? Man missing record. ସେ ରେକର୍ଡରେ ଏଭଳିଆ ଓମେନଙ୍କର ମିସିଂର କୌଣସି ରିପୋର୍ଟ ଅଛି କି କ'ଣ? ସେକେଣ୍ଡ, ଦ୍ୱିତୀୟ ନମ୍ବର ହେଉଛି ଯେ ତାର ପାରିପାର୍ଶ୍ୱିକ ଅବସ୍ଥାରେ କ'ଣ କୌଣସି ଡକୁମେଣ୍ଟ ମିଳିଛି କି ନାହିଁ, ତାର ଆଇଡେଣ୍ଟି କାର୍ଡ ମିଳିଛି କି କୌଣସି ପ୍ରକାର ଜିନିଷ ମିଳିଛି କି ନାହିଁ। ଯଦି ଗାଡ଼ି ଅଛି ପାଖରେ, ତାହେଲେ ଗାଡ଼ିର ନମ୍ବର ଅନୁସାରେ ମଧ୍ୟ ସେମାନେ ସର୍ଚ୍ଚ କରିପାରିବେ।
ଆମେ କିଛି ତଥ୍ୟ ପାଇଛୁ, ଯଦ୍ୱାରା ଆମେ ଚେଷ୍ଟା କରୁଛୁ ଯେ ଫାର୍ଷ୍ଟ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। ୱାନ୍ସ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଆମେ ଆହୁରି ଟିକେ କ୍ଲିୟର ହେଇଯିବ। କିନ୍ତୁ postmortem report will make things clear. ସେଠି ଆମକୁ ସ୍ପଷ୍ଟ ଭାବରେ ଆମେ ଜାଣିପାରିବୁ ଯେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଥିଲା।
ଦୂରଦୂରାନ୍ତକୁ ଯାତାୟାତ କରୁଥିବା ନାଇଟ୍ କୋଚ୍ ବସ୍ଗୁଡ଼ିକୁ ଦିନରେ ଯାତ୍ରୀ ପରିବହନ ପାଇଁ ଅନୁମତି ଦେବା ପାଇଁ ପୁଣି ଦାବି ଦୋହରାଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ସଂଘର ମୁଖପାତ୍ର ଦେବାଶିଷ ନାୟକଙ୍କ ସୂଚନା ଅନୁସାରେ କିଛି ମାସ ତଳେ ରାଜ୍ୟ ପରିବହନ ବିଭାଗକୁ ବସ୍ ମାଲିକ ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏଥିରେ କୁହାଯାଇଥିଲା, ଯେହେତୁ ଦିନତମାମ ନାଇଟ୍ କୋଚ୍ ବସ୍ଗୁଡ଼ିକ କେବଳ ଛିଡ଼ା ହୋଇ ରହୁଛି, ତାକୁ ଉପଯୁକ୍ତ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। ଅର୍ଥାତ୍ ନାଇଟ୍ କୋଚ୍ ବସ୍ଗୁଡ଼ିକ ଏହି ବଳକା ସମୟରେ ଯାତ୍ରୀ ପରିବହନ କରିପାରିବେ। ଏହାଦ୍ୱାରା ବସ୍ ମାଲିକ ଏବଂ କର୍ମଚାରୀ ଆର୍ଥିକ ଦୃଷ୍ଟିକୋଣରୁ ଲାଭ ପାଇବା ସହିତ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଏହା ସୁବିଧାଜନକ ହେବ। ପୂର୍ବରୁ ମହାସଂଘ ପକ୍ଷରୁ ଏଭଳି ପ୍ରସ୍ତାବ ଦିଆଯାଇଥିଲା। ପୁଣି ଥରେ ସମାନ ପ୍ରସ୍ତାବକୁ ଦୋହରାଇଛି ଘରୋଇ ବସ୍ ମାଲିକ ସଂଘ। ଏନେଇ ପରିବହନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇ ନାହିଁ।
ସରକାରଙ୍କର ଏଥିରେ କିଛି ଲୁଜ୍ କରିବାର ନାହିଁ। ରାଦର ଆମେ ଯାତ୍ରୀମାନଙ୍କୁ ସେବା ଦେଇପାରିବୁ, ପର୍ଯ୍ୟାପ୍ତ ସେବା ଦେଇପାରିବୁ, ସେଇଟା ହେଉଛି ବଡ଼ କଥା। ଏବଂ ବାଇ ଦ୍ୟାଟ୍ ଆମେ ମଧ୍ୟ କିଛି ପଇସା ପାଇବୁ, ଯେଉଁଦ୍ୱାରା କି ଆମର ଯେଉଁ EMI ଅଛି, କାରଣ ଗୋଟେ ଗୋଟେ ବସ୍କୁ ନିହାତି କମ୍ ସର୍ବନିମ୍ନ 60,000ରୁ 70,000 ଟଙ୍କା ଭଳିଆ ମାସକୁ EMI ଦେବାକୁ ପଡ଼େ, 15,000ରୁ 20,000 ଟଙ୍କା ଭଳିଆ ଟ୍ୟାକ୍ସ ଦେବାକୁ ପଡ଼େ। ସୋ ଏଗୁଡ଼ାକ ଆମେ ରିଏଲାଇଜ୍ କରିପାରନ୍ତୁ ଏବଂ ଆମେ ଆବଶ୍ୟକୀୟ ରୋଜଗାର ମଧ୍ୟ କରିବାର ସୁଯୋଗ ପାଆନ୍ତୁ, ଯଦି ଆମକୁ ଦିନବେଳା ଗାଡ଼ି ଗୁଡ଼ାକୁ ୟୁଜ୍ କରିବା ପାଇଁ ଦିଆଯାଆନ୍ତା, ଆଲାଉ କରାନ୍ତା।
ବେଶ କିଛି ଦିନର ବ୍ୟବଧାନରେ ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ଗେଟ୍ ଖୋଲିବା ବିବାଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ବୁଧବାର ସନ୍ଧ୍ୟାରୁ ଆମରଣ ଅନଶନରେ ବସିଛନ୍ତି ଛାତ୍ରମାନେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୋଟ 4ଟି ଫାଟକ ଥିବାବେଳେ ମୁଖ୍ୟ 2 ନମ୍ବର ଫାଟକକୁ ସନ୍ଧ୍ୟା 6ଟା ପରେ ବନ୍ଦ କରାଯାଉଛି। ବିଶ୍ୱବିଦ୍ୟାଳୟର 2 ନମ୍ବର ମୁଖ୍ୟ ଫାଟକକୁ ତାଲା ପକାଇ ପଲିଗ୍ରିମ୍ ରୋଡ୍ 4 ନମ୍ବର ଫାଟକ ଖୋଲିବା ନେଇ କୁଳପତି ଦେଇଥିବା ନିର୍ଦ୍ଦେଶକୁ ତୀବ୍ର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ରେଭେନ୍ସା ରେଜିଷ୍ଟ୍ରାର କହିଛନ୍ତି, ବିଶ୍ୱବିଦ୍ୟାଳୟରେ ସମୟସୀମା ଅନୁସାରେ ସନ୍ଧ୍ୟା 6ଟା ପରଠୁ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଗେଟ୍ ବନ୍ଦ ରହୁଛି। ଆଉ ଛୋଟ ଗେଟ୍ ପଟେ ଲୋକେ ଚଳପ୍ରଚଳ ହେଉଛନ୍ତି, କିନ୍ତୁ କୌଣସି ବାଇକ୍ କିମ୍ବା କାର୍କୁ ଏହି ଗେଟ୍ ପଟେ ଆସିବା ବାରଣ କରାଯାଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ମୁଖ୍ୟ ଗେଟ୍ ମଧ୍ୟ ଦେଇ ଅନେକ ଅସାମାଜିକ ବ୍ୟକ୍ତି ବିଶ୍ୱବିଦ୍ୟାଳୟ ପରିସରକୁ ପଶୁଛନ୍ତି, ଯାହାଦ୍ୱାରା କ୍ୟାମ୍ପସ୍ ବଦନାମ ହେବା ସହିତ ରେଭେନ୍ସାର ବାତାବରଣ ମଧ୍ୟ ଖରାପ ହେଉଛି। ତେବେ 4 ନମ୍ବର ଗେଟ୍ରେ ଯିବା ସମୟରେ ଯଦି କିଛି ଅସୁବିଧା ହେଉଛି, ତେବେ ସିଧାସଳଖ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରେଜିଷ୍ଟ୍ରାର।
6ଟାରୁ ସକାଳ ଯେଉଁ 8ଟା କି 10ଟା ଯେଉଁ ବନ୍ଦ ହେଉଛି, ସେ ମୁଖ୍ୟ ଦ୍ୱାର ଖୋଲିବା ପାଇଁ ଆମେ ଏଇଠି ବସିଛୁ। କାରଣ ଏଇ ଯେଉଁ ରାସ୍ତା ଅଛି, ହେଭି ଭେହିକିଲ୍ ସକାଳ 6ରୁ ରାତି 10 ଯାଏ ଯିବାକୁ ପରମିସନ୍ ନାହିଁ। ଭିସି ତ ସେ ଆମକୁ କିଛି କହୁନାହାନ୍ତି, ସେଇଭଳିଆ କିଛି ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି, କରିବୁ ନ କରିବୁ କିଛି ସେମିତି କିଛି ଆଲୋଚନା କରୁଛନ୍ତି, ଆସୁଛନ୍ତି।
ଅନ୍ତେବାସୀମାନଙ୍କୁ ସମସ୍ତଙ୍କୁ ଏଇ 2 ନମ୍ବର ଗେଟ୍ ହିଁ ଆସି ପହଞ୍ଚିବା, ଏଇ ପାଖରେ ସବୁ ଜିନିଷ କିଣାକିଣି କରି ନେବା ସେମାନଙ୍କୁ ସୁବିଧା ହେଉଛି। କିନ୍ତୁ 4 ନମ୍ବର ଗେଟ୍ ଦେଇ ସେଠୁ ସେମାନଙ୍କୁ 2 କିଲୋମିଟର ଉର୍ଦ୍ଧ୍ୱ ବାଟ ଦେଇକିନି ଯିବାକୁ ପଡ଼ୁଛି, ଯେଉଁ ବାଟରେ କି ସେଠି ମଦ ଦୋକାନ ପଡ଼ୁଛି ଆଉ ବହୁତ ଲୋକ, ବହୁତ ଅସାମାଜିକ ଲୋକ ଖରାପ ଖରାପ କମେଣ୍ଟ ବି କରୁଛନ୍ତି ପିଲାମାନଙ୍କୁ।
ସେଇଠି ୱାଇନ୍ ସପ୍ ଗୋଟେ ଅଛି, ତ ଗର୍ଲସ ମାନଙ୍କ ପାଇଁ ସେଇଟା ସିକ୍ୟୋର ନୁହଁ। ସେଇ ଜିନିଷ ଗର୍ଲସ ମାନଙ୍କ ପାଇଁ ତ ସେଫ୍ ନୁହଁ ସେଇ ଜାଗା। ତ ହୋପଫୁଲି ଏଇଟା ଯଦି ଖୋଲିଯିବ ସମସ୍ତଙ୍କ ପାଇଁ ତ ବେଟର। ଲାଇଟିଂ ତ ପୁରା ଲାଇଟିଂ ବନ୍ଦ ଅଛି ସେଇ ଏରିଆରେ, ପୁରା ଡିମ୍ ଅଛି।
ଆମେ ଦେଖିଲୁ ଷ୍ଟୁଡେଣ୍ଟ ଗୁଡ଼ାକ ବହୁତ ରସ୍ ରହିଲେ, ତେଣୁ ଆମେ 4 ନମ୍ବରଟା ବି ଖୋଲିଲୁ, ଅର୍ଡ଼ର ବି କରିଛୁ ଆମେ, 4ଟା ଯାକ ଖୋଲା। ବର୍ତ୍ତମାନ କୌଣସି ଗେଟ୍ ବନ୍ଦ ନାହିଁ, କିଛି ଅସୁବିଧା ନାହିଁ। ଯଦି କିଛି କମ୍ପ୍ଲେନ୍ ହେଲା ଆମେ ବିହିତ ପଦକ୍ଷେପ ନେବୁ। ଇନସିଡେଣ୍ଟ ନାହିଁ। ଯଦି କିଛି ଝିଅ ଆସୁଛନ୍ତି, ରାଇଟିଂ ଦେଉଛନ୍ତି ଯେ ଆମକୁ ଅମୁକ ହେଉଛି, ପ୍ରୋବ୍ଲେମ୍ ହେଉଛି, ଆମେ ଚିନ୍ତା କରିବୁ, ବିଚାର କରିବୁ।
ଆନନ୍ଦ ଉତ୍ସାହର ସହିତ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଜାରି ରହିଛି। ପଞ୍ଚମ ଦିନରେ ପ୍ରଥମେ ଅନୁଷ୍ଠିତ ହୋଇଥିଲା ସୂର୍ଯ୍ୟ ପୂଜା। ଏଥିରେ ମନ୍ଦିରର ପୁରୋହିତଙ୍କ ସହିତ ନିମନ୍ତ୍ରିତ ପୁରୋହିତମାନେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ଶାଲା ପ୍ରବେଶ, ଶାଲା ପୂଜା, ମଣ୍ଡଳାଧିବାସ, ହୋମ ଆଦି ସକାଳ ସମୟରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମାଙ୍କ ମୁଖ୍ୟ ମନ୍ଦିର ପରିସରରେ ରହିଥିବା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ପ୍ରସାଦ, ବାସ୍ତୁ ପୂଜା, ହୋମ, ଦେବତାମାନଙ୍କର ଉତ୍ଥାନ ଏବଂ ପ୍ରାଣନ୍ୟାସ ହୋଇଥିଲା। ସନ୍ଧ୍ୟା ସମୟରେ ପାରିପାର୍ଶ୍ୱିକ ଦେବତାମାନେ ମହାବେଦୀକୁ ଆସିବା ପରେ ହୋମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଜି ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଆସନ୍ତାକାଲି ହେଉଛି କାର୍ଯ୍ୟକ୍ରମର ଶେଷ ଦିନ। ଅନ୍ତିମ ଦିନରେ ଧ୍ୱଜ, ତ୍ରିଶୂଳ, ପାର୍ଶ୍ୱ ଦେବାଦେବୀଙ୍କ ସ୍ଥାପନ ସହିତ ରତ୍ନ ସିଂହାସନ ବିଜେ, ମହାଧିଜଙ୍କ ଭ୍ରମଣ, ଅଖଣ୍ଡ ନାମଯଜ୍ଞ ଏବଂ ଘୃତଯଜ୍ଞର ପୂର୍ଣ୍ଣାହୁତି ହେବ।
ଭଗବାନ ମାନଙ୍କର ଯେଉଁ ଉତ୍ଥାନାଙ୍ଗ ମହାବେଦୀକି ଆସିବେ, ମହାବେଦୀଠାରେ ସମସ୍ତ ହୋମ ସହିତ ପାରିପାର୍ଶ୍ୱିକ ଦେବତାମାନଙ୍କର ଚକ୍ର ଧ୍ୱଜ, ମହାଧ୍ୱଜଙ୍କର ପ୍ରାଣନ୍ୟାସ ଏବଂ ତତ୍ପରି କାର୍ଯ୍ୟକ୍ରମ, ଦେବୀଙ୍କର ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।
ସମସ୍ତ ଭକ୍ତମାନଙ୍କର ସୁବିଧା ଦେଖି ବହୁତ ପ୍ରସ୍ତୁତ କାର୍ଯ୍ୟ କରାଯାଇଛି ଆଉ ଭକ୍ତମାନଙ୍କର ସମାଗମ ବହୁଳ ସଂଖ୍ୟାରେ ଆସୁଛି ଆଉ ମାଗଣାରେ ଆମର ମାନେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆମର ଭକ୍ତମାନଙ୍କର ଆବେଗକୁ ନେଇକରି ଆମେ ଲକ୍ଷଣ କରୁଛେ, ଭକ୍ତମାନେ ବହୁତ ସୁରୁଖୁରୁରେ ଆସି ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଆଶିଷ ଲାଭ କରୁଛନ୍ତି।
2 ବର୍ଷ ହେଲା ଆସିନଥିଲୁ କରୋନା ଯୋଗୁଁ। ଏବେ 2 ବର୍ଷ ପରେ ମାନେ ମନ୍ଦିର ଖୋଲା ହେଲା, ମନ୍ଦିର ପ୍ରତିଷ୍ଠା ହେଉଛି ବୋଲେ ଆମକୁ ବହୁତ ଖୁସି ଲାଗୁଛି। ଏବେ ଯାହା ହଉ ଦେଖିକି ବହୁତ ଭଲ ଲାଗୁଛି। ଆଗେ ଏତେଟା କିଛି ନଥିଲା ବେଶୀ।
ମାଆଙ୍କ ମନ୍ଦିର ଆଗ ଅପେକ୍ଷା ବହୁତ ସାଜସଜ୍ଜା ବହୁତ ହେଇଛି। ଲୋକମାନଙ୍କ ଯିବା ଆସିବା ବହୁତ ବି ଭଲ ସୁବିଧା ହେଉଛି। ଠାକୁରଙ୍କର, ଆମର ନବୀନ ପଟ୍ଟନାୟକର ଯେଉଁ ପ୍ରକାର କାମ ବହୁତ ମାନେ ଭଲ ଲାଗୁଛି ଆଉ ଲୋକ ଯିବା ଆସିବା କୌଣସି ଅସୁବିଧା ନାହିଁ। ଠାକୁରଙ୍କର ଦାୟିତ୍ୱ ଯିବା ଆସିବା ବି ରାସ୍ତା ଭଲ ସବୁ ଅଛି।
ରାଉରକେଲା ସହରରେ ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ ମଲ୍ଗୁଡ଼ିକରେ ଅଗ୍ନି ନିରାପତ୍ତା ସଠିକ୍ ଭାବରେ କାର୍ଯ୍ୟ କରୁଛି ନା ନାହିଁ, ସେ ନେଇ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ସହରବାସୀ ଏହାକୁ ସ୍ୱାଗତ କରୁଥିଲେ ମଧ୍ୟ ଷ୍ଟିଲ୍ ସିଟି ରାଉରକେଲା ସହରର ଛାତି ଉପରେ ଛିଡ଼ା ହୋଇଛି ଅନେକ ଘରୋଇ ହସ୍ପିଟାଲ। ମିଳିଥିବା ସୂଚନା ଅନୁସାରେ ଇସ୍ପାତ super speciality hospital, JP hospital, CWC ହସ୍ପିଟାଲରେ ଅଗ୍ନି ନିରାପତ୍ତାର ଲାଇସେନ୍ସ ରହିଛି। ତେବେ ଅନ୍ୟ ହସ୍ପିଟାଲଗୁଡ଼ିକରେ ସଠିକ୍ ଲାଇସେନ୍ସ ନଥିବା ଜଣାପଡ଼ିଛି। ସେପଟେ ବିଭାଗ ପକ୍ଷରୁ ତାଲିମ ଦେବା ସହିତ ଯେଉଁମାନେ ନିୟମିତ ନିୟମ ମାନୁନାହାନ୍ତି, ସେମାନଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରାଯାଉଛି।
ବେଶୀ ପ୍ରାୟୋରିଟି ଦେଉ ରୋଗୀମାନଙ୍କର ସୁରକ୍ଷା, ରୋଗୀମାନଙ୍କ ସେବା ପାଇଁ। ଆମେ ଅନ୍ୟ ହସ୍ପିଟାଲ ଠାରୁ ଟିକେ ମାନେ ଆଡ଼ଭାନ୍ସ ଷ୍ଟେପ୍ର ଆମେ କାମ କରିବାକୁ ଚାହୁଁଛୁ କି ଆମକୁ କୌଣସି ଇଏ ଏଲିଗେସନ୍ ନ ଆସୁ ଆମ ହସ୍ପିଟାଲ ପ୍ରତି କି ଆପଣ ଫାୟାର ସେଫ୍ଟିର କିଛି ଏଠି ବ୍ୟବସ୍ଥା ନାହିଁ ଏକରେ।
ଆମର ଯେଉଁ ଫାୟାର ରିସ୍କ ବେସିକାଲି ଯେଉଁ ଜାଗା ମାନଙ୍କରେ, ଯେଉଁ ପ୍ଲେସ୍ ମାନଙ୍କରେ ରହୁଛି, ସେଠି ଆମର ଫାୟାର ଯେଉଁ ଇନଷ୍ଟଲେସନ୍ ସିଷ୍ଟମ୍ ସବୁ ରହୁଛି, ସବୁ ଠିକ୍ଠାକ୍ ଅଛି କି ନାହିଁ, ତାଙ୍କର ଫାୟାର ସୁପରଭାଇଜର ସେ ଅଛନ୍ତି କି ନାହିଁ, ତାଙ୍କର ମେଣ୍ଟେନାନ୍ସ ହେଉଛି କି ନାହିଁ, ସେ ବାବଦରେ ଆମେ ଦେଖୁଛୁ। ଯଦି ବି ତାଙ୍କର ସେ ଫାୟାର ସୁପରଭାଇଜର ମାନେ ନୋଇଂ ନାହାନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି ଆମେ ଶିଖାଉଛୁ। ଇନ୍ କେସ୍ ଅଫ୍ ଯଦି ଫାୟାର ହେଲା, ଆପଣମାନେ ଫାୟାରର ଏଇ ଇନଷ୍ଟଲେସନ୍ ସିଷ୍ଟମ୍ ଯାହା ରହିଛି, ଆପଣ ଏଇଭଳି ଭାବରେ ଏକ୍ସଟିଂଗୁଇସର କେମିତି ୟୁଜ୍ କରିବେ।
ଆମେ ଯେଉଁ ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଅନୁଷ୍ଠାନ, ହସ୍ପିଟାଲ ଗୁଡ଼ିକ ହେଲେ ବା ମଲ୍ ହେଲେ ବା ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସବୁ ଅଫିସେସ୍ ବା ବିଭିନ୍ନ ପ୍ରକାର ଯେଉଁଠି ଲୋକ ସମାଗମ ହେଉଛନ୍ତି, ସେସବୁ ଜାଗାମାନଙ୍କରେ ଆମେ ସରକାରଙ୍କର ଆମର ଯେଉଁ ଅଗ୍ନିଶମ ବିଭାଗ ସେ ସଚେତନ ହେବା ଦରକାର।
ଓଡ଼ିଶାରେ ସୋମ ହସ୍ପିଟାଲରେ ନିଆଁ ଲାଗିଥିଲା ଏବଂ ତାପରେ ରାଜ୍ୟ ସରକାର ତତ୍ପର ହେଇଥିଲେ। ବର୍ତ୍ତମାନ ଦିଲ୍ଲୀରେ ଆପଣଙ୍କର ନିଆଁ ଲାଗିବା ପରେ ବର୍ତ୍ତମାନ ପୁଣି ରାଜ୍ୟ ସରକାର ତତ୍ପର ହେଉଛନ୍ତି। ଏହାର କିଛି ମାନେ ନାହିଁ। ଯେଉଁ ଆପଣଙ୍କର ଫାୟାର ସେଫ୍ଟି ଯେଉଁ ରୁଲ୍ସ ଅଛି, ତାକୁ ସମସ୍ତେ ଓବେ କରିବା ଦରକାର।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ଚନ୍ଦନ ଯାତ୍ରା। ନରେନ୍ଦ୍ର ସରୋବରରେ ଚାପ ଖେଳୁଛନ୍ତି ମହାପ୍ରଭୁଙ୍କ ଉତ୍ସବ ବିଗ୍ରହ। ତେବେ ପୁରୀ ଭଳି ଶ୍ରୀମନ୍ଦିର ସହିତ ଜଡ଼ିତ 16 ଶାସନ ମଧ୍ୟରୁ କେତେକ ଶାସନ ଗାଁରେ ମଧ୍ୟ ଚନ୍ଦନ ଚାପ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରାଚୀନ ଶାସନ ଗାଁ ଭାବରେ ପରିଚିତ ବିଶ୍ୱନାଥପୁର ଶାସନରେ ମଧ୍ୟ ଚନ୍ଦନ ଚାପର ଅନନ୍ୟ ପରମ୍ପରା ରହିଛି। ଗାଁର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ ଲଳିତା ବିଶାଖାଙ୍କୁ ସାଥିରେ ଧରି ଚନ୍ଦନ ପୋଖରୀରେ ଚାପ ଖେଳନ୍ତି, ଚନ୍ଦନ ବେଶ ହୁଅନ୍ତି ଏବଂ ପ୍ରଭୁଙ୍କ ସମ୍ମୁଖରେ ଗୋଟି ପୁଅ ବା ଆଖଡ଼ା ନୃତ୍ୟର ପରମ୍ପରା ମଧ୍ୟ ରହିଛି।
ଶ୍ରୀମନ୍ଦିର ସହିତ ଜଡ଼ିତ ପୁରୀ ସାକ୍ଷୀଗୋପାଳ ନିକଟବର୍ତ୍ତୀ ରାଜପ୍ରତିଷ୍ଠିତ ବିଶ୍ୱନାଥପୁର ଶାସନରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଚନ୍ଦନ ଯାତ୍ରା। 21 ଦିନ ଧରି ଚାପ ଖେଳନ୍ତି ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ। ଅପରାହ୍ନରେ ଗୋପୀନାଥଙ୍କ କମନୀୟ ବିଗ୍ରହ ଲଳିତା ଓ ବିଶାଖାଙ୍କ ସହିତ ବିମାନରେ ବିଜେ କରନ୍ତି। ମନ୍ଦିରରୁ ବାହାରି ଗ୍ରାମର ଅଧିବାସୀଙ୍କ ଦ୍ୱାରରେ ପଙ୍କ୍ତି ଭୋଗ ଖାଇ ଚନ୍ଦନ ପୋଖରୀ ନିକଟରେ ପହଞ୍ଚନ୍ତି। ସେଠାରେ ସୁସଜ୍ଜିତ ଚାପକୁ ବିଜେ କରନ୍ତି ତିନି ପ୍ରତିମା। ଚାପରେ ଆସୀନ ହେବା ପରେ ପ୍ରଭୁଙ୍କ ସମ୍ମୁଖରେ ଗୋଟିପୁଅ ନୃତ୍ୟର ପରମ୍ପରା ରହିଛି। ଓଡ଼ିଶୀ ଛାନ୍ଦ ଓ ଚମ୍ପୁକୁ ନେଇ ବିଭିନ୍ନ ପ୍ରକାର ସଙ୍ଗୀତ ଗାନ କରାଯିବା ସହିତ ପଖଜର ତାଳେ ତାଳେ ନୃତ୍ୟ କରନ୍ତି ଗୋଟିପୁଅ। ଚନ୍ଦନ ସରୋବରରେ ଚାପ ପରିକ୍ରମା କଲା ପରେ ଚନ୍ଦନ ମଣ୍ଡପକୁ ବିଜେ କରନ୍ତି ପ୍ରଭୁ ଶ୍ରୀ ଗୋପୀନାଥ। ଚନ୍ଦନ କୁଣ୍ଡରେ ସୁବାସିତ ଜଳରେ ସ୍ନାନ କଲା ପରେ ଚନ୍ଦନ ଲାଗି ହୋଇ ଆକର୍ଷଣୀୟ ଶୃଙ୍ଗାରରେ ସଜ୍ଜିତ ହୁଅନ୍ତି। ନାନା ରକମର ପୁଷ୍ପ ବିମଣ୍ଡିତ ହୋଇ ଅପୂର୍ବ କାନ୍ତିରେ ଦର୍ଶନ ଦିଅନ୍ତି ଶ୍ରୀ ଗୋପୀନାଥ। ଚନ୍ଦନ ମଣ୍ଡପ ସମ୍ମୁଖରେ ପରିବେଶିତ ହୁଏ ସମବେତ ଗୋଟିପୁଅ ନୃତ୍ୟ। ରାତ୍ରିରେ ପୁଣି ଚାପ ଖେଳି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀ ଗୋପୀନାଥ ଦେବ। ଅତି ପୁରାତନ ସମୟରୁ ପ୍ରଚଳିତ ବିଶ୍ୱନାଥପୁର ଶାସନର ଚନ୍ଦନଯାତ୍ରା ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି। Bureau report, news 18 Odia.
ଦେଶରେ ସଫଳ ହୋଇଛି 5G phone କଲ୍ର ସଫଳ ପରୀକ୍ଷଣ। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଇଆଇଟି ମାଡ୍ରାସରେ ସଫଳପୂର୍ଣ୍ଣ ଭାବରେ 5G phone call କରିଥିଲେ। ଏହି ସମୟରେ ସେ ଭଏସ୍ କଲ୍ ଏବଂ ଭିଡ଼ିଓ କଲ୍ କରିଥିଲେ, ଯେଉଁଥିରେ କୌଣସି ତ୍ରୁଟି ହୋଇନଥିଲା। ସମ୍ପୂର୍ଣ୍ଣ ନେଟୱାର୍କକୁ ଭାରତ ପକ୍ଷରୁ ଡେଭଲପ୍ କରାଯାଇଛି। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଟ୍ୱିଟ୍ କରି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ମାଡ୍ରାସରେ ଦେଶର ପ୍ରଥମ 5G ପରୀକ୍ଷଣର ଉଦ୍ଘାଟନ କରିଥିଲେ। ଦୂରସଞ୍ଚାର ବିଭାଗ ଆସନ୍ତା ସପ୍ତାହରେ 5G spectrum ନିଲାମର ପ୍ରସ୍ତାବକୁ ଅନ୍ତିମ ମଞ୍ଜୁରୀ ଦେବା ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ପାଖକୁ ପଠାଇବାର ସମ୍ଭାବନା ରହିଛି। ଦରକାର ପଡ଼େନି କାନଭାସ୍ କି ନେଇନାହାନ୍ତି କେଉଁଠାରେ ପ୍ରଶିକ୍ଷଣ, ହେଲେ ତାଙ୍କ ହାତର ସ୍ପର୍ଶରେ କଥା କହୁଛି ଚିତ୍ର। ଅଦରକାରୀ ସାମଗ୍ରୀରେ ରଙ୍ଗତୁଳିର ସ୍ପର୍ଶ ସେସବୁକୁ ଜୀବନ୍ତ କରିଦେଉଛି। ଆସନ୍ତୁ ଦେଖିବା ନବରଙ୍ଗପୁରର ଏମିତି ଜଣେ ପ୍ରତିଭାଙ୍କୁ, ଯିଏ ପରିବାରର ବୋଝ ବୋହିବା ସହିତ ନିଜ କଳାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଆଖି ଲାଖିଯିବା ଭଳି ପେଣ୍ଟିଂ, ରଙ୍ଗ ତୁଳିରେ ଜୀବନ୍ୟାସ, ସବୁ ଯେମିତି ନିଛକ ଲାଗୁଛି, ସତେ ଯେମିତି ହାତରେ ରହିଛି ଯାଦୁକରୀ ସ୍ପର୍ଶ। ଆମେ କହୁଛୁ ନବରଙ୍ଗପୁର ସହରର ଶାଶ୍ୱତୀ ସାହୁଙ୍କ କଥା। ଅଦରକାରୀ ସାମଗ୍ରୀକୁ ଦେଇଛନ୍ତି ନୂଆ ରୂପ। ସେ ବୋତଲ ହେଉ ଅଥବା ଆଇସ୍କ୍ରିମ୍ କାଠି, ଦିଆସିଲି କିମ୍ବା ପେପର, ସବୁଥିରେ ତାଙ୍କର ନିଖୁଣ ସ୍ପର୍ଶ। ଶାଶ୍ୱତୀ କୁହନ୍ତି, ଏହି ଚିତ୍ର ତାଙ୍କ ଭିତରେ ଥିବା ଦୁଃଖ ଓ କଷ୍ଟକୁ ଭୁଲିବା ପାଇଁ ବାଟ ଦେଖାଇଛି, ନୂଆ ରାହା ଦେଖାଇଛି।
ପଢ଼ା ଉପରେ ହିଁ ଧ୍ୟାନ ଦେଉଥିଲି। ଯେହେତୁ ମୋର ପିଜି ଯେତେବେଳେ ସରିଗଲା, ସେତେବେଳେ ମୁଁ ଏଇ ଆର୍ଟ ଉପରେ ଆସିଲା। ସେତେବେଳେ ମୋ ବାବାଙ୍କ ଡେଥ୍ ବି ହେଇଯାଇଥିଲା। ମୋତେ ସାନବେଳଠୁ ଡ୍ରଇଂ ପ୍ରତି ବହୁତ ମାନେ ଅଛି ଗୋଟେ ସମ୍ପର୍କ, ଡ୍ରଇଂର ଆଉ ମୋର ବହୁତ ଭଲ ସମ୍ପର୍କ, ଯେମିତି ସେମିତି ଲାଗେ ମୋତେ। କାହିଁକି ମାନେ ମୁଁ ସେଇଟା କଲେ ମୋର ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଯାଏ।
ସାନବେଳ ଠାରୁ ତ ସେ କଳା ପ୍ରତି ତାର ଟିକେ ଆଗ୍ରହ ଥିଲା। ମୁଁ ବି ସେମିତି କଳା ମାନେ ଟିକେ ଟିକେ ଡ୍ରଇଂ କରେ, ମୋ ଦେଖା ଦେଖି ସେ ମଧ୍ୟ ସେ ଡ୍ରଇଂ କରେ। ଆଉ ଏବେ ପାଠ ପଢ଼ା ଭିତରେ ସେ ତାକୁ ଟାଇମ୍ ବି ମିଳୁଥିଲା, ସୁଯୋଗ ବି ନଥିଲା। ଏବେ ତାର କମ୍ପ୍ଲିଟ୍ ହେଇଗଲା ପିଜି, ତାପରେ ଟାଇମ୍ ମିଳିଲାରୁ ସେ ସେଇ ଡ୍ରଇଂଟାକୁ ସେ ଆରମ୍ଭ କଲା।
ବାପା ଚାଲିଯିବା ପରେ ଶାଶ୍ୱତୀଙ୍କ ଉପରେ ପଡ଼ିଲା ପରିବାରର ବୋଝ। ସ୍ନାତକ ପରେ ଆଉ ଆଗକୁ ବଢ଼ିବାର ବାଟ ବନ୍ଦ ହୋଇଯାଇଥିଲା। ରୋଜଗାର ପାଇଁ ଏକ ଦୋକାନ କଲେ। ଏହି ଦୋକାନରୁ ଆସୁଥିବା ଆୟରୁ ଚଳୁଛି ତିନି ପ୍ରାଣୀ କୁଟୁମ୍ବ। ଯେତେବେଳେ ବି ସମୟ ମିଳେ, ସେଥିରେ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିବାରେ ବସି ପଡ଼ନ୍ତି ଶାଶ୍ୱତୀ। ଆଉ କିଛି ସମୟ ପାଇଁ ନିଜକୁ ଭୁଲି ଯାଆନ୍ତି। ଶାଶ୍ୱତୀଙ୍କ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜିଲ୍ଲାର ଓର୍ମାସ ଅଧିକାରୀ କହିଛନ୍ତି, ଶାଶ୍ୱତୀଙ୍କ ଚିତ୍ରକଳା ବିକ୍ରି ପାଇଁ ଏକ ଷ୍ଟଲର ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯିବ।
ଆଉ ବହୁତ ସୁନ୍ଦର ବି କରୁଛନ୍ତି, ଦେଖିବାକୁ ବି ବହୁତ ସୁନ୍ଦର। ଆଉ ମାନେ ନେଉଛନ୍ତି କିଏ କିଏ, ମାନେ ଲୋକ ବି ଏମିତି ଗୋଟେ ଗୋଟେ ନେଉଛନ୍ତି। ଆଉ ସରକାର ତରଫରୁ କିଛି ଯଦି ମାନେ ସୁବିଧା କି କିଛି ହେଇଥାନ୍ତା, ତାଙ୍କର ବି ମାନେ ଅସୁବିଧା।
ଏଇ କଳାକୃତିର ବେଶ ଚାହିଦା ବି ରହୁଛି, କାହିଁକିନା ମୁଖ୍ୟତଃ ବର୍ଜ୍ୟବସ୍ତୁରୁ ତିଆରି ଆଉ ଠିକ୍ ରାଇଟ୍ ୱେଷ୍ଟ ପ୍ରଡ଼କ୍ଟରୁ ସେ ଗୋଟେ ଜୀବନ୍ତ ପ୍ରଡ଼କ୍ଟଟା ବନାଇ ଦେଉଛନ୍ତି। ତେଣୁକରି ମାର୍କେଟିଂର କୌଣସି ଅସୁବିଧା ହେବ ନାହିଁ। ଆସନ୍ତା ଦିନମାନଙ୍କରେ ମିଶନ ଶକ୍ତି ବଜାର ଯେଉଁଟା ବି ଗଠନ ହେଉଛି ଆଉ କିଛି କିଛି ଅଛି ଆମର ସେଲ୍ସ ଆଉଟଲେଟ୍ ଗୁଡ଼ିକ, ସେଥିରେ ମଧ୍ୟ ତାଙ୍କର ଜିନିଷ ଗୁଡ଼ିକୁ ସ୍ଥାନ ପାଇବ ଆଉ ସେ ମଧ୍ୟ ତାଙ୍କର ଆର୍ଥିକ ପରିସ୍ଥିତି ନିଶ୍ଚିତ ଭାବେ ସୁଧାର ଆଣିପାରିବେ।
ଶାଶ୍ୱତୀଙ୍କ ଭିତରେ ରହିଛି ଆଗକୁ ବଢ଼ିବାର ଅଦମ୍ୟ ଉତ୍ସାହ। ସେଥିରେ ସରକାର ସହଯୋଗର ହାତ ବଢ଼ାଇଲେ ନିଜ କଳାର ପାରଦର୍ଶିତାକୁ ସେ ଲୋକଲୋଚନକୁ ଆଣିପାରନ୍ତେ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୱିସ୍କଟ୍ ଆଲ୍ଡ୍ରିଚ୍ ସିଣ୍ଡ୍ରୋମ୍ ଭଳି ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇଛି ଯାଜପୁରର 7 ମାସର ଶିଶୁ ଆଭାସ। ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ଯାଇ ସୁସ୍ଥ ହୋଇପାରିବ ଆଭାସ। ହେଲେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବନ୍ଧୁବାନ୍ଧବ, ଗାଁ ଲୋକେ ସମସ୍ତଙ୍କ ପାଖରେ ହାତ ପତାଇ ସାରିଲେଣି ବାପା ମା। ଚିକିତ୍ସାରେ ସରିଲାଣି ସବୁ ବଳ ଏବଂ ସମ୍ବଳ। ଏବେ ଭରସା କେବଳ ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କୁ।
ପୂର୍ବରୁ ଦୁଇ ଦୁଇଟି ପିଲାଙ୍କୁ ହରାଇ ସାରିଛନ୍ତି ଯାଜପୁର ସୁକିନ୍ଦା ବ୍ଲକ ସିଆରିଆ ଗାଁର ଦମ୍ପତି ସଞ୍ଜୀବ ଓ ମମିତା ମହାନ୍ତ। ତୃତୀୟ ପିଲାଟି ଜନ୍ମ ହେବା ବେଳେ ଖୁସିରେ ନାଚି ଉଠିଥିଲା ପରିବାର। ହେଲେ ସେ ଖୁସି ପାଣି ଫୋଟକା ଭଳି ମିଳେଇ ଯାଇଛି। 7 ମାସର ପୁଅ ଆଭାସ ମାରାତ୍ମକ ୱିସ୍କଟ୍ ଆଲ୍ଡ୍ରେଜ୍ ସିଣ୍ଡ୍ରୋମରେ ପୀଡ଼ିତ ଥିବା ଡାକ୍ତର କହୁଛନ୍ତି। ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନେବାକୁ ପଡ଼ିବ। ଏଥିପାଇଁ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ହେଲେ ତିନି ପିଲାଙ୍କ ଚିକିତ୍ସାରେ ସବୁ ବଳ ଓ ସମ୍ବଳ ସାରିବା ପରେ ନିଃସ୍ୱ ହୋଇଯାଇଛନ୍ତି ବାପା ମା। ଉପଯୁକ୍ତ ଚିକିତ୍ସା ଅଭାବରୁ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। କିନ୍ତୁ ଚିକିତ୍ସା କ୍ଷେତ୍ରରେ ବାଧକ ସାଜିଛି ଅର୍ଥ।
ତାର ପ୍ରକୃତ ଟ୍ରିଟମେଣ୍ଟଟା ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍। ଆଉ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିଦେଲେ ଏଗୁଡ଼ାକ ଠିକ୍ ହେଇଯିବ ଏବଂ ଏଇ କ୍ଷେତ୍ରରେ ତାଙ୍କର ଫ୍ୟାମିଲିରେ ଅଲଗା ଛୁଆ ବି ଆଫେକ୍ଟେଡ୍ ହେବାର ବହୁତ ସମ୍ଭାବନା ଥାଏ।
ଏ ପିଲାଟି ଯେତେବେଳେ ଜନ୍ମ ହେଲା, ପରିବାରର ସମସ୍ତେ ଖୁସି ଥିଲେ। ଗୋଟେ ଖୁସିର ମାହୋଲ ଥିଲା। ଏମିତି ଭୋଜି ଭାତ କରିକି ମଧ୍ୟ ଖାଇଛନ୍ତି, ଖୁସି ପିଲା ଜନ୍ମ ହେଲା ବୋଲି। କିନ୍ତୁ ଏ ଯେଉଁ ଖୁସିଟା ଯେ 10-15 ଦିନ କି 15-20 ଦିନ ଭିତରେ ପାଣି ଫୁଟିବା ଭଳି ମିଳିଯିବ, ଏଇଟା କେହି ଭାବିନଥିଲେ।
ଜନ୍ମ ସମୟରେ ସୁସ୍ଥ ଥିଲା ଆଭାସ। ଜନ୍ମର ମାତ୍ର 20 ଦିନ ପରେ ଶିଶୁର ଝାଡ଼ାରେ ରକ୍ତ ପଡ଼ିବାରୁ ଡାକ୍ତରଙ୍କୁ ଦେଖାଇଥିଲେ ବାପା ମା। ବହୁବାର ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର କହିଲେ, ଆଭାସକୁ ୱିସ୍କଟ୍ ଆଲ୍ଡ୍ରେଜ୍ ସିଣ୍ଡ୍ରୋମ୍ ହୋଇଛି, ଯେଉଁଥିପାଇଁ ମ୍ୟାରୋବୋନ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଛୋଟ ଦୋକାନଟିଏ କରି ପରିବାର ଚଳାଉଥିବା ସଞ୍ଜୀବଙ୍କ ଉପରେ ଯେମିତି ଦାଉ ସାଧିଛି ସମୟ। ଏବେ ଭରସା କେବଳ ସରକାର ଓ ସହୃଦୟ ବ୍ୟକ୍ତି।
ଚିକିତ୍ସା ହେଲା ପରେ ସେ ଯେଉଁ ବ୍ଲଡ଼ ସାମ୍ପଲ୍ ପଠାଇଲେ ବାଙ୍ଗାଲୋର, ସେଠି ଜଣାପଡ଼ିଲା ତାର ୱିସ୍କଟ୍ ଆଲଡି ସିମ୍ପଟମ୍ ଡିଜିଜ୍ ହେଇଛି। ଆଉ ତାର ଚିକିତ୍ସା ପାଇଁ କେବଳ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର, ଯାହାକି ବ୍ୟୟବହୁଳ।
ସରକାର ଏବଂ ସହୃଦୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇଲେ ଆଭାସ ପୁଣି ହସନ୍ତା, ଖେଳନ୍ତା, ପାଠ ପଢ଼ନ୍ତା, ପରିବାରକୁ ପୁଣି ଥରେ ଖୁସି ଫେରି ଆସନ୍ତା। ଦୁଇ ଦୁଇଟି ପିଲାଙ୍କୁ ହରାଇ ସାରିଥିବା ବାପା ମାଙ୍କ ପାଇଁ ଏହାଠାରୁ ବଡ଼ ଉପହାର ଓ ଉପକାର ଆଉ କ'ଣ ହୋଇପାରେ? ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।